ମୋଦିଙ୍କ ମନ୍ତ୍ରିମଣ୍ଡଳରେ କିଏ ରହିବେ? ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଥରେ ସୁଯୋଗ ମିଳିବାର ସମ୍ଭାବନା ରହୁଛି। କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ବଜାୟ ରଖିପାରନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଫୋନ୍ କଲ୍ ମିଳିଥିବା ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା କରାଯାଉଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଥରେ କ୍ୟାବିନେଟ୍ ପାହ୍ୟା ମିଳିପାରେ। ଫୋନ୍ କଲ୍ ପାଇବା ପରେ ଅମିତ ଶାହାଙ୍କୁ ଘରେ ଭେଟିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ମନ୍ତ୍ରୀପଦ ମିଳିବା ନେଇ ସସ୍ପେନ୍ସ ଜାରି ରହିଛି। ବହୁ ବରିଷ୍ଠ ନେତା ଏବଂ ନୂଆ ମୁହଁଙ୍କୁ ଫୋନ୍ କଲ୍ ଆସିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଆଉ କିଛି ସମୟ ପରେ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଥିବା ସାଂସଦଙ୍କୁ ମଧ୍ୟ ଫୋନ୍ କଲ୍ ଆସିପାରେ। ଏନ୍ଡିଏ ସହଯୋଗୀଙ୍କୁ ଦଳକୁ ଗୋଟିଏ ଲେଖାଏଁ ମନ୍ତ୍ରୀପଦ ମିଳିବାର ସମ୍ଭାବନା ରହୁଛି। ଶିବସେନା, ଅକାଳୀ ଦଳ, ଆରଏଲଡି, ଜେଡିୟୁ, ଆପନା ଦଳକୁ ମିଳିପାରେ ଗୋଟିଏ ଲେଖାଏଁ ମନ୍ତ୍ରୀ ପଦ ଏବଂ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଥରେ ସୁଯୋଗ ମିଳିବାର ସମ୍ଭାବନା ରହୁଛି। କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ବଜାୟ ରଖିପାରନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବଂ ଅନ୍ୟପଟେ ଯଦି ଆଲୋଚନା କରିବା, ଫୋନ୍ କଲ୍ ମିଳିଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋରଦାର କରାଯାଉଛି। ଫୋନ୍ କଲ୍ ପାଇବା ପରେ ଅମିତ ଶାହାଙ୍କୁ ଭେଟିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହାର ଭିତରେ ସମସ୍ତଙ୍କର ନଜର ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ କେଉଁ ପଦ ମିଳିପାରେ ଏବଂ ତାଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରତାପ ଷଡ଼ଙ୍ଗୀକୁ ନେଇ ଚର୍ଚ୍ଚା ଜୋରଦାର କରାଯାଉଛି। ଆଉ କିଛି ସମୟ ପରେ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଥିବା ସାଂସଦମାନଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯେଉଁଭଳି ଭାବେ କୁହାଯାଉଛି କି ସୁଷମା ସ୍ୱରାଜ, ନୀତିନ ଗଡ଼କରୀ, ରାଜନାଥ ସିଂ, ସ୍ମୃତି ଇରାନୀ, ନିର୍ମଳା ସୀତାରମଣ, ସେହିପରି ପୁରୁଣା ଚେହେରାଙ୍କ ମଧ୍ୟରେ ରହିଛନ୍ତି ରବିଶଙ୍କର ପ୍ରସାଦ, ପୀୟୁଷ ଗୋଏଲ, ମୁକ୍ତାର ଆବାସ ନକଭି, ବାବୁଲ ସୁପ୍ରିୟ, ଏମାନଙ୍କୁ ଫୋନ୍ କଲ୍ ଆସିସାରିଛି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ପୁଣି ଥରେ ସୁଯୋଗ ମିଳିବାର ଯଥେଷ୍ଟ ସମ୍ଭାବନା ରହୁଛି। ଫୋନ୍ କଲ୍ ମିଳିଥିବା ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା କରାଯାଉଛି। ଫୋନ୍ କଲ୍ ପାଇବା ପରେ ଅମିତ ଶାହାଙ୍କୁ ଭେଟିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଥରେ ସୁଯୋଗ ମିଳିବାର ସମ୍ଭାବନା ରହୁଛି। ଅନ୍ୟପଟେ ଯଦି ଆଲୋଚନା କରିବା, ଯେଉଁଭଳି ଭାବେ ଲଗାତାର ଖବର ସାମ୍ନାକୁ ଆସୁଛି, ମୋଦିଙ୍କ ମନ୍ତ୍ରିମଣ୍ଡଳ ବା ମୋଦିଙ୍କ ଟିମ୍ରେ କାହାକୁ କାହାକୁ ମୋଦି ତାଙ୍କ ଟିମ୍ରେ ସାମିଲ କରିବା ପାଇଁ ଯାଉଛନ୍ତି, ଏହାରି ଭିତରେ ସୁଷମା ସ୍ୱରାଜ, ନୀତିନ ଗଡ଼କରୀ, ରାଜନାଥ ସିଂ, ସ୍ମୃତି ଇରାନୀ, ନିର୍ମଳା ସୀତାରମଣ, ସେହିପରି ପୁରୁଣା ଚେହେରାଙ୍କ ମଧ୍ୟରେ ଅଛନ୍ତି ରବିଶଙ୍କର ପ୍ରସାଦ, ପୀୟୁଷ ଗୋଏଲ, ମୁକ୍ତାର ନକଭି, ବାବୁଲ ସୁପ୍ରିୟ, ଏମାନଙ୍କୁ ମଧ୍ୟ ଫୋନ୍ କଲ୍ ଆସିସାରିଛି। ଅପରାହ୍ନ 4:30ରେ ମାନେ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହୁଛି ଏବଂ ଲୋକସଭା ନିର୍ବାଚନରେ ପ୍ରଚଣ୍ଡ ବିଜୟ ପରେ ଦ୍ୱିତୀୟ ଥର ପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଆଜି ସକାଳୁ ନରେନ୍ଦ୍ର ମୋଦିଙ୍କ ସହିତ ଅମିତ ଶାହାଙ୍କ ଆଲୋଚନା ପରେ ସମ୍ଭାବ୍ୟ ମନ୍ତ୍ରୀଙ୍କ ପାଖକୁ ଫୋନ୍ କଲ୍ ଆସିବାରେ ଲାଗିଛି। ସେପଟେ ସନ୍ତୋଷ ଗଙ୍ଗୱାର କାମଚଳା ବାଚସ୍ପତି ଭାବରେ ଦାୟିତ୍ୱ ତୁଲାଇବେ। ବହୁ ବରିଷ୍ଠ ନେତା ଏବଂ ନୂଆ ମୁହଁଙ୍କୁ ମଧ୍ୟ ଫୋନ୍ କଲ୍ ଆସିଥିବାର ସୂଚନା ରହୁଛି। ଆଉ କିଛି ସମୟ ପରେ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଥିବା ସାଂସଦମାନେ ନରେନ୍ଦ୍ର ମୋଦିଙ୍କ ସହିତ ସାକ୍ଷାତ କରିବାର ସୂଚନା ରହୁଛି। ଏନ୍ଡିଏ ସହଯୋଗୀଙ୍କୁ ମଧ୍ୟ ସ୍ଥାନ ମିଳିପାରେ। ଶିବସେନା, ଅକାଳୀ ଦଳ, ଆରଏଲଡି, ଜେଡିୟୁ ଏମାନେ ମଧ୍ୟ ମନ୍ତ୍ରିମଣ୍ଡଳରେ ଏମାନଙ୍କୁ ମଧ୍ୟ ସ୍ଥାନ ମିଳିବାର ଯଥେଷ୍ଟ ସମ୍ଭାବନା ରହୁଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ, ଯିଏକି ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି। ଲକ୍ଷ୍ମୀ, ଯଦି ଆଲୋଚନା କରିବା, ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସସ୍ପେନ୍ସ ଜାରି ରହୁଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଫୋନ୍ କଲ୍ ଆସିସାରିଛି ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ସମସ୍ତଙ୍କର ନଜର ରହୁଛି, ସସ୍ପେନ୍ସ ଜାରି ରହିଛି, ତାଙ୍କୁ ସତରେ ଫୋନ୍ କଲ୍ ଆସିଛି ନା ନାହିଁ, ଏନେଇ କ'ଣ ସ୍ପଷ୍ଟ ସୂଚନା ରଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ନ ଆସିଥିଲେ ମଧ୍ୟ ଏତକ ଜଣାପଡୁଛି ବିଭିନ୍ନ ସୂତ୍ରରୁ, ପ୍ରତାପ ଷଡ଼ଙ୍ଗୀଙ୍କୁ ମଧ୍ୟ ଫୋନ୍ କଲ୍ ଆସିଛି, ସେ ମୋଦି ଶାହାଙ୍କୁ ଭେଟିବାକୁ ଯାଇଛନ୍ତି, ଏଭଳି ଖବର ଆସୁଛି। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ପ୍ରାୟ ନ୍ୟାସନାଲ ମିଡିଆ କ୍ଲିୟର କରିସାରିଲେଣି ଧର୍ମେନ୍ଦ୍ର ପ୍ରଧାନ ପାଇଥିବା ଫୋନ୍ କଲ୍ ଏବଂ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ହେବା ପ୍ରାୟ ସ୍ଥିର ହୋଇସାରିଲାଣି। କେବଳ ପ୍ରତାପ ଷଡ଼ଙ୍ଗୀ ନେଇ ପୁଷ୍ଟି ହେବାକୁ ବାକି ଅଛି। କିନ୍ତୁ ପ୍ରତାପ ଷଡ଼ଙ୍ଗୀ ମୋଷ୍ଟ ପ୍ରୋବାବଲି ଫୋନ୍ ମିଳିଛି ବୋଲି ବିଭିନ୍ନ ସୂତ୍ରରୁ ଏକ ପ୍ରକାର ଖବର ଆସୁଛି, କେବଳ ତାଙ୍କ କନଫର୍ମେସନ ବାକି ଅଛି। ଆଉ ଆପଣ ଜାଣିଛନ୍ତି, ଓଡ଼ିଶାରୁ ଯେହେତୁ ଏତେ ଗୋଟେ ବିଜେପି ଏମ୍ପି ଜାଗାରେ 8 ଜଣ ଏମ୍ପି ଯାଇଛନ୍ତି, ସୋ ମୋଷ୍ଟ ପ୍ରୋବାବଲି ଓଡ଼ିଶାରୁ ଅଧିକ ବିଜେପି ଏମ୍ପି ଆସିବେ ଏଭଳି ସମସ୍ତେ ଆଶା କରିଛନ୍ତି। ଏବଂ ଅଲ୍ ଇଣ୍ଡିଆରେ ଆପଣ ଯଦି ଦେଖିବେ, ଯେଉଁ ଯେଉଁ ସହଯୋଗୀ ଦଳ ଅଛନ୍ତି, ସେ ଶିବସେନା ହେଉ, ଅକାଳୀ ଦଳ ହେଉ, ଏସବୁ ଦଳ ସେମାନଙ୍କର ମଧ୍ୟ କେତେ ଜଣ ମନ୍ତ୍ରୀ ଦରକାର ସେ ବିଷୟରେ ରିକ୍ୱାରମେଣ୍ଟ ପବ୍ଲିକଲି ମାଗି ସାରିଛନ୍ତି। ତେଣୁ ସବୁକୁ ଦେଖି ନିଆଯିବ। ଏବଂ ମୋଦି ନିଜେ ତାଙ୍କର ବିଜେପି ସାଂସଦମାନଙ୍କୁ ମଧ୍ୟ ଯେଉଁଦିନ ସମ୍ବୋଧନ କରିଥିଲେ ଏଇ ଦ୍ୱିତୀୟ ଥର ପାର୍ଲାମେଣ୍ଟରେ, ସେମାନେ କହିଥିଲେ ବହୁତ ଫୋନ୍ କଲ୍ ପିଏମ୍ରୁ ଯିବ, ଆପଣ ତାକୁ ଭେରିଫାଏ କରି ଆସନ୍ତୁ। ଏ ସମୟରେ ଫେକ୍ କଲ୍ ଯାଏ, ଯଦି ବି ସତରେ ପିଏମ୍ରୁ ଫୋନ୍ ଯାଇଛି ତାହେଲେ ତାକୁ ଭେରିଫାଏ କରି ଆସନ୍ତୁ ଏବଂ ନର୍ମ ଅନୁସାରେ ଆପଣଙ୍କୁ ମନ୍ତ୍ରୀପଦ ମିଳିବ। ତେଣୁ ଆପଣ ଦେଖନ୍ତୁ, ଯେତେବେଳେ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ କଥା ଉଠୁଥିଲା ବା ସୁରେଶ ପୂଜାରୀଙ୍କ ନାଁ ଉଠୁଥିଲା ବା ଜୁଏଲ ଓରାମ, ଏକଥା ବେଳେ ନିଶ୍ଚିତ ମନେ ପଡ଼ିବ ଅପରାଜିତା ଷଡ଼ଙ୍ଗୀ ଆଉ ପ୍ରତାପ ଷଡ଼ଙ୍ଗୀ ଡିଫରେନ୍ସ ହେଉଛି, ପ୍ରତାପ ଷଡ଼ଙ୍ଗୀ ଦୁଇଥର ଏମ୍ଏଲ୍ଏ ପୂର୍ବରୁ ହେଇଛନ୍ତି, କେବଳ ଏଇଥର ଏମ୍ପି ହେଇନାହାନ୍ତି। ଅପରାଜିତା ଷଡ଼ଙ୍ଗୀ ଜଷ୍ଟ ଏବେ ଏମ୍ପି ହେଇଛନ୍ତି। ତେଣୁ ଏସବୁ ନର୍ମ ମଧ୍ୟ ସେମାନେ ଦେଖୁଥିବେ। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତାଙ୍କର ବିଶ୍ୱାସ ଅଛି, ଯେହେତୁ ସେ କେନ୍ଦ୍ରମନ୍ତ୍ରୀ ଆଗରୁ ରହିଛନ୍ତି ଏବଂ ସେ ଦଳକୁ ଏଠି ବେଶୀ ମ୍ୟାନେଜ କରୁଥିଲେ।
ବୋଧେ ସେଥିପାଇଁ ତାଙ୍କୁ ଛାଡ଼ୁନାହାନ୍ତି। ଏବଂ ଧର୍ମେନ୍ଦ୍ର ପ୍ରଧାନ ନାଁ ମଧ୍ୟ କିଛି ସମୟ ପାଇଁ ଜାତୀୟ ସଭାପତି ବି ଆସିଥିଲା। ତେଣୁ ଏ ସବୁ ଘଟଣାକୁ ଦେଖିଲେ ଓଡ଼ିଶା ଅଧିକ ଆଶା କରିବା ସ୍ୱାଭାବିକ। କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି, 4:30ରେ ଏଇଟା କ୍ଲିୟର ହେଇଯିବ। 7ଟାରେ 7 ଜନକଲ୍ୟାଣ ମାର୍ଗରେ ଏଇଟା ଶପଥ, ସମସ୍ତେ ଯାଇ ପହଞ୍ଚୁଛନ୍ତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ। କିନ୍ତୁ ଏଇଟା 7ଟା ଆପଣ ରାଷ୍ଟ୍ରପତି ଭବନରେ 7ଟାରେ ଶପଥ ହେବ, ଯେଉଁ ରାଇସିନା ହିଲ୍ରେ, ସେତେବେଳେ ତ ସ୍ପଷ୍ଟ ହେବ। ବର୍ତ୍ତମାନ 4:30ରେ ଯେଉଁ ପ୍ରଧାନମନ୍ତ୍ରୀ ଡାକିଛନ୍ତି ଟି ପାଇଁ, ଚା ପାନ ପାଇଁ, ସେଠି ବି ପ୍ରାୟ ଏ ଚିତ୍ର ମିଳିଯିବ କେଉଁମାନେ ଆସୁଛନ୍ତି ସେ ଚା ପାନକୁ। ତ ଆଉ କିଛି ସମୟର ଅପେକ୍ଷା, ହାର୍ଡଲି ଆଉ 20 ମିନିଟ୍ସ ପରେ ଆମେ ଜାଣିପାରିବା କେଉଁମାନେ ସେ ଚା ପାନ ପାଇଁ ଆସୁଛନ୍ତି। ଆଉ ସେଥିରୁ ବି ବହୁତ ଚିତ୍ର ମିଳିଯିବ ଫୋନ୍ କଲ୍ ବାଦେ ଯେ ଅନେକ ଲୋକ କେଉଁମାନେ ପାଇଛନ୍ତି। କାରଣ ଏବେ ବି ଯଦି ନ୍ୟାସନାଲ ମିଡ଼ିଆ ଆପଣ ଦେଖିବେ, 80-85 ଏମ୍ପି ମନ୍ତ୍ରୀ ହେବା ସ୍ଥଳେ ବର୍ତ୍ତମାନ ସୁଦ୍ଧା 53, 55 ଭଳି ବିଭିନ୍ନ ମିଡ଼ିଆ କ୍ୟାରି କରୁଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଆଉ କିଛି ଲୋକଙ୍କୁ ଫୋନ୍ ବି ଆସିଥାଇପାରେ, ଆମକୁ ଜଣା ନାହିଁ। ଏବଂ 4:30 ସୁଦ୍ଧା ଏ ଚିତ୍ର ଆହୁରି ସ୍ପଷ୍ଟ ହେଇଯିବ ସମୟ।
ନିହାତି ରୂପେ ଲକ୍ଷ୍ମୀନାରାୟଣ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, 4:30 ସୁଦ୍ଧା ଚିତ୍ର ପୁରାପୁରି ସ୍ପଷ୍ଟ ହୋଇଯିବ। କିନ୍ତୁ ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଫୋନ୍ କଲ୍ ଆସିଥିବା ନେଇ ସୂଚନା ସାମ୍ନାକୁ ଆସିସାରିଛି ଏବଂ ସେ ମଧ୍ୟ ଅମିତ ଶାହାଙ୍କୁ ସାକ୍ଷାତ କରିସାରିଛନ୍ତି। ଅନ୍ୟପଟେ ପ୍ରତାପ ଷଡ଼ଙ୍ଗୀଙ୍କୁ ନେଇ ସସ୍ପେନ୍ସ ଜାରି ରହିଛି। ଯଦି ଆଲୋଚନା କରିବା, 2014ରେ କେବଳ ଗୋଟିଏ ଆସନ, 21 ଆସନରୁ ଗୋଟିଏ ଆସନ ଯାଇଥିଲା ବିଜେପି ଖାତାକୁ, କିନ୍ତୁ ବର୍ତ୍ତମାନ ସମୟରେ 8ଟି ଆସନ ଯାଇଛି। ତେବେ ଓଡ଼ିଶାରେ ଆଉ କାହାକୁ ମଧ୍ୟ ଚାନ୍ସ ମିଳିପାରେ, ତାହାକୁ ମଧ୍ୟ ଏଡ଼ାଇ ଦିଆଯାଇପାରେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ନ୍ୟାସନାଲ ମିଡ଼ିଆର ଚର୍ଚ୍ଚା ଅନୁସାରେ ବିଜେପି ବର୍ତ୍ତମାନ ୱେଷ୍ଟବେଙ୍ଗଲରେ, ଓଡ଼ିଶାରେ, ତେଲେଙ୍ଗାନାରେ ଏବଂ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ଭଲ କରିଛି। ଯେମିତି ଆମ ଓଡ଼ିଶାରେ ଗୋଟେ ଏମ୍ପି ଥିଲେ, 8ଟା ଏମ୍ପି ହେଇଛି। ତ ଯୋଉଠି ଭଲ ପରଫର୍ମାନ୍ସ ତାଙ୍କୁ ରିୱାର୍ଡ ଦିଆଯିବ, ଏ କଥା ମଧ୍ୟ ସେମାନଙ୍କ ମୁଣ୍ଡରେ ଅଛି। କିନ୍ତୁ ଆଟ୍ the same time ଆଗକୁ ଇଲେକ୍ସନ ଆସୁଛି ମହାରାଷ୍ଟ୍ର, ହରିୟାଣା, ଏଗୁଡ଼ାକୁ ମଧ୍ୟ ଦୃଷ୍ଟି ଦେବାକୁ, କାରଣ ଷ୍ଟ୍ରଙ୍ଗ ଲିଡର ନଦେଲେ ସେ ଅଞ୍ଚଳରୁ ଆହୁରି ନେତା ସୃଷ୍ଟି ହେବା, ସେଠୁ ଭୋଟ ମିଳିବା କଷ୍ଟ ହେବ। ତେଣୁ ଏ ସବୁକୁ ଦୃଷ୍ଟି ରଖି ଗୋଟେ ଭାରସାମ୍ୟ ରକ୍ଷା କରିବାକୁ ପଡ଼ୁଛି। ଏବଂ ସହଯୋଗୀ ଦଳମାନେ ମଧ୍ୟ ଡିମାଣ୍ଡ ରଖିଛନ୍ତି, ଯେମିତି ଶିବସେନା ହୁଅନ୍ତୁ, ଅକାଳୀ ଦଳ ହେଉ, ଜେଡିୟୁ, ଲୋକ ଏଲଜେପି ହେଉ, ଏ ସମସ୍ତେ ମଧ୍ୟ ଚାହୁଁଛନ୍ତି। ତେଣୁ ଏ ସବୁ ଭିତରେ ଗୋଟେ ବାଲାନ୍ସ ହେବ। ଏବଂ ନିଜେ ଯଦି ମୋଦିଙ୍କର ସ୍ପିଚ୍ ଆପଣ ଦେଖିବେ, ଯେଉଁଟା ବିଜେପି ଯେଉଁ ସଂସଦୀୟ ଦଳ ବୈଠକରେ ସେ ନିଜେ ଖୋଲା କହିଥିଲେ ଯେ ମୋର ଯେଉଁ ଅଭିଜ୍ଞତା କହୁଛି, ବହୁତ ଫୋନ୍ ଏ ସମୟରେ ଫେକ୍ ଯାଏ ଯେ ତୁମେ ମନ୍ତ୍ରୀ ହେବ, ତୁମକୁ କଲ୍ ଆସିଛି ପିଏମ୍ରୁ, କିନ୍ତୁ ତୁମେ ଫୋନ୍ ଗଲେ ବି ଭେରିଫାଏ କର ଏବଂ ନର୍ମରେ ହେବ। କେହି ମୋର अपनाया नहीं, कोई पराया नहीं ବି କହିଥିଲେ, କେହି ମୋର ନିଜର ପରର ନାହାନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି, ଯଦି ନର୍ମସ୍ ଦେଖିବା, ପ୍ରତାପ ଷଡ଼ଙ୍ଗୀ ଦୁଇଥର ଏମଏଲଏ ଥିଲେ ଆଉ ଏଥରକ ଜଣେ ଏମ୍ପି ହେଉଛନ୍ତି, ତାଙ୍କର ଇଣ୍ଟିଗ୍ରିଟି ବହୁତ ଭଲ ବୋଲି ରହିଛି। ଏବଂ ନେସା ମିଡ଼ିଆର ଗୋଟେ ବଡ଼ ହାଇପ୍ ଚାଲିଛି। ସେ ଗୋଟେ ସାଧା ସରଳ ଜୀବନରୁ ମଧ୍ୟ ଆଜି ଯାଏ ତାକୁ ମେଣ୍ଟେନ୍ କରୁଛନ୍ତି ଆଉ ବଡ଼ କୋଟିପତି ପ୍ରାର୍ଥୀମାନଙ୍କୁ ସେ ହରେଇଛନ୍ତି। ତେଣୁ ଏଇଟା ଦେଖିବେ ଯଦି ଜାତୀୟ ଗଣମାଧ୍ୟମରେ ସେ ଯେଭଳି ଛାଇ ରହିଛନ୍ତି 2-4 ଦିନ ଧରି, ସେଥିରୁ ଜଣାପଡ଼ୁଛି ପ୍ରତାପ ଷଡ଼ଙ୍ଗୀଙ୍କ ଚାନ୍ସ ବହୁତ ଅଛି। ଏବଂ ଆଉ କେଉଁମାନଙ୍କ ନାଁ ଅଛି କି ନାହିଁ ତାକୁ ଜାଣିବା ପାଇଁ ହୁଏତ 4:30 ହିଁ ପ୍ରକୃତ ସମୟ, ଯେତେବେଳେ ଜଣାପଡ଼ିବ ସେ ଚା ପାନରୁ ମୋଦିଙ୍କ ପାଖକୁ ଯେଉଁମାନେ ଆସୁଛନ୍ତି ତାଙ୍କ 7 ଜନକଲ୍ୟାଣ ମାର୍ଗକୁ, ସେଠୁ ତାଙ୍କ ବାସଭବନକୁ, ସେଠୁ ଜଣାପଡ଼ିବ କେଉଁମାନେ ଚା ପାନକୁ ଆସୁଛନ୍ତି ଆଉ ସେଥିରୁ ବହୁତ କିଛି ମିଳିଯିବ ଖବର।
କିନ୍ତୁ ଯଦି ଆଲୋଚନା କରିବା ନୂଆ ମନ୍ତ୍ରିମଣ୍ଡଳରେ କାହାକୁ କାହାକୁ ସ୍ଥାନ ମିଳିବ ଏବଂ 2014ରେ ଯେଉଁଭଳି ଭାବେ ନୀତିନ ଗଡ଼କରୀ, ସୁଷମା ସ୍ୱରାଜ, ନିର୍ମଳା ସୀତାରମଣ, ସ୍ମୃତି ଇରାନୀ ଏମାନଙ୍କ ଉପରେ ଫୋକସ୍ କରାଯାଇଥିଲା, ବର୍ତ୍ତମାନ ସମୟ କଥା ଯଦି ଆଲୋଚନା କରିବା, ଆମେଠିରୁ ସ୍ମୃତି ଇରାନୀ କଂଗ୍ରେସର ଅଧ୍ୟକ୍ଷଙ୍କୁ ହରାଇଛନ୍ତି ଏବଂ ବିପୁଳ ପରିମାଣରେ ବିଜୟ ଲାଭ କରିଛନ୍ତି। ତେବେ ସ୍ମୃତିଙ୍କ ଉପରେ ଅତ୍ୟଧିକ ଖୁସି ଅଛନ୍ତି ନରେନ୍ଦ୍ର ମୋଦି, ତାଙ୍କୁ ଏକ ଭଲ ପାହ୍ୟା ମିଳିବାର ସମ୍ଭାବନା ରହୁଛି କି?
ନିଶ୍ଚିତ ଭାବରେ, ସେ ଯେହେତୁ ଗୋଟେ ଜାଏଣ୍ଟ କିଲର, ସେ 50,000ରୁ ଅଧିକ ଭୋଟରେ ହରାଇଛନ୍ତି ରାହୁଲ ଗାନ୍ଧୀଙ୍କୁ, କଂଗ୍ରେସର ସଭାପତିଙ୍କୁ ଆମେଥି ଆସନରୁ। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ମିଳିବ। ତାଙ୍କୁ ଫୋନ୍ କଲ୍ ଯାଇସାରିଛି। ଏବଂ ଆପଣ ଦେଖିବେ ସୁଷମା ସ୍ୱରାଜ ଲଢ଼ି ନଥିଲେ ଦେହ ଖରାପ ପାଇଁ, କିନ୍ତୁ ତାଙ୍କୁ ମଧ୍ୟ ଫୋନ୍ କଲ୍ ଯାଇସାରିଛି। ଆଉ ଆପଣ ଜାଣିଛନ୍ତି ଅରୁଣ ଜେଟଲୀ ମନା କରିଛନ୍ତି, ମୋ ଦେହ ଭଲ ନାହିଁ, ନିଅନ୍ତୁନି, ଦେଢ଼ ବର୍ଷ ଧରି ମୁଁ ରୋଗରେ ଥିଲି। କିନ୍ତୁ ତାଙ୍କୁ ମୋଦି ଯାଇ କାଲି ଦେଖା କରି 25 ମିନିଟ୍ କଥା ହେଇଛନ୍ତି, କାରଣ ସେ ସବୁ ମ୍ୟାନେଜ ବେଶୀ କରନ୍ତି ଦଳର ବିଭିନ୍ନ ଇଣ୍ଟରନାଲ ଆଫେୟାର୍ସ। ତେଣୁ ନିଶ୍ଚିତ ଭାବରେ ଏଇ ସବୁ ଯେମିତି କହିଲି, ନୀତିନ ଗଡ଼କରୀ ବହୁ ପୋଟେନ୍ସିଆଲ ଲିଡର, ତାଙ୍କୁ ସବୁ ଫୋନ୍ କଲ୍ ଯାଇସାରିଛି। ପୀୟୁଷ ଗୋଏଲ ହୁଅନ୍ତୁ, ସେମାନେ ବାରମ୍ବାର ଆଲୋଚନା କରୁଛନ୍ତି। ଆଉ ଅମିତ ଶାହ ମଧ୍ୟ ଆପଣ ଦେଖିବେ 2 ଦିନ ଭିତରେ ପ୍ରାୟ 4-5 ଥର ସେ ଯାଇସାରିଲେଣି। ଗତକାଲି 4.5 ଘଣ୍ଟା ମୋଦିଙ୍କ ସାଙ୍ଗରେ 7 ଜନକଲ୍ୟାଣ ମାର୍ଗରେ କଥା ହେଉଥିଲେ। ତେଣୁ ଏଠି ଜଣାପଡ଼ୁଛି ଯେ ଟୋଟାଲ ତାଙ୍କର ପ୍ରକ୍ରିୟା ଚାଲିଛି ଏବଂ ଷ୍ଟ୍ରାଟେଜିକାଲି କେଉଁ ରାଜ୍ୟ ଆଗକୁ ଇଲେକ୍ସନ ଆସୁଛି, କେଉଁ ରାଜ୍ୟ ଭଲ କରିଥିଲା ତାକୁ କିଛି ପୁରସ୍କାର ଦେବାର ଅଛି, ଏ ବିଷୟରେ ପୁରା ଚାଲିଛି। ତେଣୁ ଓଡ଼ିଶାର ଲୋକ ନିଶ୍ଚିତ ଆଶା କରିବେ 4 ଜଣ ହେଲେ ଆହୁରି ଭଲ ହେବ, କିନ୍ତୁ ଆଟଲିଷ୍ଟ 3 ଜଣ ହେଲେ ବି ଭଲ ହୁଅନ୍ତା। କିନ୍ତୁ ବର୍ତ୍ତମାନ ଯେତିକି ଜଣାପଡ଼ୁଛି 2 ଜଣ ଭିତରେ ଲାଗୁଛି, କିନ୍ତୁ ଏ ଚିତ୍ର 4:30 ପରେ ବେଶୀ ସ୍ପଷ୍ଟ ହେଇଯିବ।
ନିହାତି ରୂପେ ଚିତ୍ର 4:30 ପରେ ସ୍ପଷ୍ଟ ହୋଇଯିବ। ଲକ୍ଷ୍ମୀ ନାରାୟଣ, ଆପଣ ଯେଭଳି ଭାବେ ଲଗାତାର ସୂଚନା ଆମ ନିକଟରେ ପହଞ୍ଚାଉଛନ୍ତି, କିନ୍ତୁ ସମସ୍ତଙ୍କର ନଜର ହେଉଛି ମୋଦିଙ୍କ ଟିମ୍ରେ କିଏ କିଏ ସାମିଲ ହେଉଛନ୍ତି, ମୋଦି ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ଦେଉଛନ୍ତି। କିନ୍ତୁ ଏହାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ନରେନ୍ଦ୍ର ମୋଦି ଏବଂ ସନ୍ଧ୍ୟା 7ଟାରେ ତାଙ୍କର ଶପଥ ଗ୍ରହଣ ସମାରୋହ ରହିଛି ଏବଂ ସେଠି ବ୍ରିକ୍ସ ରାଷ୍ଟ୍ରର ଅନେକ ନେତା ଆସି ଯୋଗ ଦେଉଛନ୍ତି। ତା ସହିତ ରାହୁଲ ଗାନ୍ଧୀ ମଧ୍ୟ ଯୋଗ ଦେଉଛନ୍ତି, ସୋନିଆ ଗାନ୍ଧୀ ଯୋଗ ଦେଉଛନ୍ତି, କିନ୍ତୁ ବୟକଟ୍ କରିଛନ୍ତି ମମତା ବାନାର୍ଜୀ, ପଞ୍ଜାବର ମୁଖ୍ୟମନ୍ତ୍ରୀ ମଧ୍ୟ ବୟକଟ୍ କରିଛନ୍ତି। ତେବେ ଓଡ଼ିଶାରୁ କିଏ ଯାଉଛନ୍ତି ଏ ନେଇ କୌଣସି ସୂଚନା ରହୁଛି କି ଲକ୍ଷ୍ମୀ?
ଦେଖନ୍ତୁ, ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଥାନ୍ତେ, ତାଙ୍କୁ ନିମନ୍ତ୍ରଣ ବି ଥିଲା, କିନ୍ତୁ ସେ ନିଜେ କାଲି କ୍ଲାରିଫାଏ କରିଛନ୍ତି, ଯେହେତୁ ଏଠି ଶପଥ ପାଠ ଉତ୍ସବ ରହିଛି, ସେ ଏଠି ବ୍ୟସ୍ତ ରହିବେ ଆସେମ୍ବଲିରେ, ତେଣୁ ସେ ଯାଇପାରୁନାହାନ୍ତି। ଏବଂ ଆଜି ସେ ନିଜେ ବି ଏଠି ଆସି ଶପଥ ନେଇଛନ୍ତି ପ୍ରଥମେ ବିଧାନସଭାରେ ଏବଂ ଅନ୍ୟ ଏମଏଲଏ ମାନେ, ଯେଉଁମାନେ ନବନିର୍ବାଚିତ ବିଧାୟକମାନେ, ସେମାନେ ଆଜି ଶପଥ ନେଉଛନ୍ତି। 2 ଦିନ କାଳ ଶପଥ ନେବେ ଏବଂ ଆପଣ 1 ତାରିଖ ଦିନ ନୂଆ ବାଚସ୍ପତି ନିର୍ବାଚିତ ହେବେ। ଆଜି ପ୍ରୋଟେମ୍ ସ୍ପିକର ଅମର ଶତପଥୀ ବିଧାୟକମାନଙ୍କୁ ଆସେମ୍ବଲିରେ ଶପଥ ଦେବା କାର୍ଯ୍ୟ ଜାରି ରହିଛି, ଏବେ ବି ଜାରି ରହିଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାରୁ ବିଜେଡ଼ିର ପ୍ରାୟତଃ କେହି ଯାଉନାହାନ୍ତି, କିନ୍ତୁ ଅନ୍ୟ ରାଜ୍ୟରୁ ଅନ୍ୟାନ୍ୟ, ଯେମିତି କହିଲେ ବିମଷ୍ଟେକ୍ ଦେଶରୁ ବିଭିନ୍ନ ଦେଶର ପ୍ରଧାନମନ୍ତ୍ରୀମାନେ, ସେ ଥାଇଲାଣ୍ଡ ହୁଅନ୍ତୁ, ନେପାଳ ହଉ, ବୁର୍ମା ହଉ, ଭୁଟାନ ହଉ, ସବୁର ହେଡ୍ ଅଫ୍ the states ମାନେ ଆସୁଛନ୍ତି। ସମସ୍ତେ ପହଞ୍ଚିଗଲେଣି ଏବଂ ଆଜି ରାଇସିନା ହିଲରେ ସନ୍ଧ୍ୟା 7ଟାରେ ଗୋଟେ ଭବ୍ୟ ଉତ୍ସବ ଆୟୋଜନ ହେବ, ଯେଉଁଠି 10,000 ଅତିଥି ଆସୁଛନ୍ତି ଏବଂ ଏଇଭଳି ଏକ ପରିବେଶ ବର୍ତ୍ତମାନ ଜାରି ରହିଛି ଦିଲ୍ଲୀରେ।
ନିହାତି ରୂପେ ଲକ୍ଷ୍ମୀ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ସମସ୍ତଙ୍କର ନଜର ରହୁଛି ସନ୍ଧ୍ୟା 7ଟା ଉପରେ, ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ଶପଥ ନେବା ପାଇଁ ଯାଉଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ଦ୍ୱିତୀୟ ଥର ଏବଂ ବ୍ରିକ୍ସ ରାଷ୍ଟ୍ର ସମୂହର ମୁଖ୍ୟମାନେ ଆସି ପହଞ୍ଚି ସାରିଲେଣି। ଅନ୍ୟପଟେ ପାଖାପାଖି 6000ରୁ ଅଧିକ ଅତିଥିଙ୍କ ବସିବା ନେଇ ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କର ନଜର ରହୁଛି ମୋଦି ତାଙ୍କ କ୍ୟାବିନେଟ୍ ମିନିଷ୍ଟର କାହାକୁ କରୁଛନ୍ତି ଏବଂ ରାଷ୍ଟ୍ର ପାହ୍ୟା କାହାକୁ ଦେଉଛନ୍ତି। 4:30ଟାରେ ହିଁ ଚିତ୍ର ସ୍ପଷ୍ଟ ହୋଇଯିବ, ଯେଭଳି ଭାବେ ଆପଣ ସୂଚନା ଲଗାତାର ଦେଉଛନ୍ତି। କିନ୍ତୁ ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଫୋନ୍ କଲ୍ ଆସିସାରିଛି ଏବଂ ପ୍ରତାପ ଷଡ଼ଙ୍ଗୀଙ୍କୁ ନେଇ ଏବେ ମଧ୍ୟ ସସ୍ପେନ୍ସ ଜାରି ରହିଛି। ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଲକ୍ଷ୍ମୀ ନାରାୟଣ।